ନା କ'ଣ ଆପଣଙ୍କର?
ରୀତା ବିଶ୍ୱାଳ, ଗ୍ରାମ ଖୁକୁଣ୍ଡିଆ, ଆସ୍କା ବ୍ଲକ।
ଆଚ୍ଛା, ଆଜି ଆସିକି ଦିନବେଳା ଆସିକି ଦର୍ଶନ ସବୁ ସାରିଥିଲେ?
ନା, ଏ ସନ୍ଧ୍ୟାରେ ଦର୍ଶନ କଲୁ।
ସନ୍ଧ୍ୟା ଦର୍ଶନ କରିକି ଏଇଲେ ଆଳତି ଦର୍ଶନ କଲେ, ତାପରେ ଅପେକ୍ଷା କରିଥିଲେ। ଅନୁଭୂତି କୁହନ୍ତୁ, ସେଇଟା ମୁଖ୍ୟ ଆପଣଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି।
ଝିଅକୁ 3 ବର୍ଷ ହୋଇଥିଲା। ରୋଷେଇ ଘରେ ମୁଁ ଥିଲି, ବାରିପଟେ ଝିଆରୀ ପୁତୁରା ସହିତ ଝିଅ ଖେଳୁଥିଲେ। ଝିଅ ଖେଳୁଥିଲା, ହେଲେ କ'ଣ ହେଇଛି, ନଡ଼ିଆ ଗଛ ମାନେ ବେଶୀ ଥିଲା, ସେ ନଡ଼ିଆ ପଡ଼ିଲା ପରି ଶୁଭିଲା। ଆମ ମନକୁ ଛୁଇଁଲା, ଝିଅ ଖେଳୁଛି, ନଡ଼ିଆ କ'ଣ ପଡ଼ିଗଲା ନା କ'ଣ ବୋଲି ଧାଇଁ ଗଲି। ଗଲା ବେଳୁ ପିଲାମାନେ ଅଛନ୍ତି, ପିଲାମାନଙ୍କୁ ପଚାରିଲି ଝିଅ କାହିଁ? ନା ଝିଅ କୂଅରେ ପଡ଼ିଯାଇଛି। ଭାବିଲୁ ମୁଁ ହେଲେ କୂଅକୁ ଡେଇଁ ପଡ଼ିଲି। ଗୋଟେ ଝିଅ ନିଆଁରେ, ଗୋଟେ ଝିଅ ଜଳରେ। ହେ ଭଗବାନ, ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି, ଏ କଷ୍ଟ ପାଉଛି, ଏଗୁଡ଼ା ଦେଖୁଛି। ମୁଁ ଏ ଜୀବନ ଥିଲେ କେତେ ବୋଲି ମୁଁ କୂଅକୁ ପଡ଼ିଗଲି। ମୁଁ କୂଅର କଥା କିଛି ଜାଣିନି। ଝିଅ ତଳକୁ ପଳେଇଲା, ମୁଁ ହେଲେ ସେ ତଳକୁ ପଳେଇଲି। ହେ ଭଗବାନ, ହେ ଜଗନ୍ନାଥ, ଏ ଭିତରୁ କିଏ ଉଦ୍ଧାର କରିବ କିଏ ତ ଜାଣିନି। ପିଲାମାନେ ଛୋଟ ପିଲାମାନେ, କିଏ କାହାକୁ କହିବ ନା ନାହିଁ। ଆମେ ଏ ଭିତରେ ମା ଝିଅ ମଲୁ।
ଆଗ ଝିଅ ପଡ଼ିଲା କୂଅରେ, ତାପରେ ଆପଣ କୂଅକୁ ପଶିଗଲେ।
କୂଅକୁ ମୁଁ ଡେଇଁ ପଡ଼ିଲି, ମୁଁ କିଛି ଜାଣିଲିନି ସେ ଭିତରୁ କାଢ଼ିବି କି ନ କାଢ଼ିବି, ମୁଁ କିଛି ଜାଣିଲିନି। ସେ ଭିତରେ ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ି ପଡ଼ିଶା ଘର ଯାକୁ ଶୁଭିଲା। ପଡ଼ିଶା ଘର ଯାହା କହିଲେ କ'ଣ ଏମିତି କୂଅ ଭିତରେ ଶୁଭୁଛି ବୋଲି କହିଲେ। ସମସ୍ତିକି ଡାକିଲେ, ଡାକିଲୁ ସେ ପ୍ରଭୁ ଜଗନ୍ନାଥ ମୋତେ ସେ ସଙ୍କଟ ବିପଦରୁ ଉଦ୍ଧାର କଲେ। ପୁଅ ଝିଅ ଦୁଇଟା। ସେଦିନଠୁ ପ୍ରଭୁ ଉପରେ ଭରସା, ହେ ଭଗବାନ ତମେ ଆଗ ସାହା ଭରସା, ମୋର ଆଉ କିଏ ନାହିଁ।
ଆପଣଙ୍କୁ କୂଅରୁ ଉଦ୍ଧାର କଲେ, ପିଲାକୁ ମଧ୍ୟ କୂଅରୁ ଉଦ୍ଧାର କଲେ। ଆଉ ଗୋଟେ ନିଆଁରେ କ'ଣ କହୁଥିଲେ, କୋଉ କ'ଣ କୁହ?
ଝିଅ 2003ରେ ମୁଁ ବାହା ହେଇଥିଲି, 2004ରେ ଝିଅ ଗୋଟେ ହୋଇଥିଲା, 6 ବର୍ଷର ଝିଅ। ଟିଉସନ୍ ଯାଇକିରି ଝିଅ ନିଆଁ ନାଗିଗଲା। ନିଆଁ ନାଗିକିରି ଝିଅ ମାସେ କଷ୍ଟ ପାଇଲା। ଝିଅ ଶେଷରେ ଝିଅ ସରିଗଲା। ଝିଅ ପଳେଇଲା। ଭଗବାନଙ୍କୁ ଡାକିଲି, ହେ ଭଗବାନ, ଯୋଉ ଝିଅ ଯାଇଛି ମୋତେ ସେମିତି ଆଉ ଥରେ ଗୋଟେ ଝିଅଟି ଦିଅ ପ୍ରଭୁ। ଝିଅ ଆଉ ଥରେ ହେଇକିରି ସେ ଜଳରେ ଝିଅ ଆଉ ଥରେ ପଡ଼ିଥିଲା।
ଓହୋ, ସେଇ ଝିଅ ଯେତେବେଳେ ଜଳରେ ପଡ଼ିଲା ଆପଣଙ୍କର ଭୟ ନିଶ୍ଚିତ ରହିବ। ଗୋଟେ ତ ନିଆଁରେ ଯାଇଛି, କେମିତି ଧୈର୍ଯ୍ୟ ଆପଣଙ୍କର ରହିଲା? ସେ ପ୍ରଭୁ ହିଁ କୃପା କରିଛନ୍ତି।
ପ୍ରଭୁ ଆଗ, ଆଉ କିଏ ନାହିଁ ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ। ଆଗେ ମୁଁ କିଛି ଜାଣିନଥିଲି, ଏ ଜଗନ୍ନାଥ ଚ୍ୟାନେଲ ବାହାରିଲାଣି ନ ଦେଖିଲେ ମୁଁ କିଛି କୋଉ କାମରେ ମନ ରହୁନି କି କିଛି ନାହିଁ। ପିଲାମାନଙ୍କ କଥା।
ହଉ, ନାଇଁ, ସେଇ ମନ ଯେତେବେଳେ ପ୍ରଭୁଙ୍କ ପାଖରେ ରହୁଛି ସେଇଟା ହିଁ ଭଲ, ପ୍ରଭୁଙ୍କର କୃପା। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଦୁଃଖରେ ଥିଲେ କିନ୍ତୁ ଦୁଃଖ ସବୁ ପ୍ରଭୁ ହଟେଇଛନ୍ତି, ସୁଖ ବି ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।